ପଇସା ଦେଖିଛି କିସ? ପଇସା ଦେଖିଛୁ କିସ? ପଇସା ଦେଇକି ଆଣିଛେ। ଆଉ ମୁଁ ଆଣିନି, ମୁଁ କାଲି ଅଛି ତାର। ଆଉ କାଲି ସକାଳୁ ତ ଦୋକାନ ଖୋଲିବ ନାହିଁ, ଟାଇମ୍ ହେବ କି ନାହିଁ, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି। ସେ ତାର କହିଲା, ନା ଏଇଟା ହେବନି ମମି, ଟିଚର ପାଟି କରିବେ, ପାଟି କରୁଛନ୍ତି, ଏଇଟା ହେବନି। ଦେଖନ୍ତୁ, ସେ ପୁଣି ଯାଇକି ଏଇଟା ନେଇକି ଆସିଲା। ଏଇ ମୋତି ତାକୁ ଦରକାର ଥିଲା। ଏ ଦେଖନ୍ତୁ, ଏ ମୋତି ତାକୁ ଦରକାର ଥିଲା। ଏ ମୋତି ଯାଇକି କିଣିକି ଆଣିଲା। କିଣିକି ଆଣିକି ପୁଣି ତାକୁ ସୂତାରେ ଗୁନ୍ଥିଲା। ମିଳିଲାନି, କ'ଣ କହିଲେ, ହାର ମିଳିଲାନି। ପୁଣି ମୋତି ଯାଇକି କିଣିକି ଆଣିଲା। ଏଇରକମ ମୋଟା ମୋତି ଦରକାର ଥିଲା। ସିଏ ସରୁ ଟିକେ, ଇଏ ଟିକେ ମୋଟା। ଏଇଟା ହ୍ୱାଇଟ୍, ଏ ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ କଲର୍ ଅଛି। ଇଏ ବି ବେଶୀ ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ ଏଇଟା। କିନ୍ତୁ ଏଇ ମୋତିଟା, ମଣିଟା, ଏଇ ହାରଟା ତାକୁ ଦରକାର ଥିଲା। ଏଇ ମୋତି ହାର ସେ ନେଇକି ଆସେ। ଏଇ ମୋତି ମାଳାରୁ ମୋର ମନରେ ପଡ଼ିଲା ମୋନାଲିସା କଥା। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ମୋନାଲିସା କଥା। ତ ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଲା। ଏଇ ତା ସେଟ୍, କାନଫୁଲ ସେଟ୍। ଏଇ ଡ୍ରେସ୍କୁ, ତାର ଡ୍ରେସ୍ ଟିକେ ହ୍ୱାଇଟ୍ କଲର୍ ଅଛି ନା, ମୋତି କଲର୍ ବର୍ଡ଼ର, ସେଥିପାଇଁ ଟିଚର୍ କହିଛନ୍ତି ମୋତି କଲର୍ ଜୁଏଲାରୀ ଆଣିବ। ତ ତାର ମୋତି ମୁଁ ତାର ଦୁଇଟା ଆଣିଥିଲି, ତାର ପସନ୍ଦ ହେଲାନି। କହିଲା, ମମି, ବଡ଼ ମୋତି ଦରକାର, ହ୍ୱାଇଟ୍, ପୁରା ପିଓର ହ୍ୱାଇଟ୍ ମୋତି ଦରକାର। ତୁ କାହିଁକି ଏ ରଙ୍ଗ ଆଣିଛୁ, ଅଫ୍ ହ୍ୱାଇଟ୍, ଏଟା ହେବନି। ହଳଦିଆ ରଙ୍ଗ ଆଣିଛୁ, ଏଟା ହେବନି। ତ ପୁଣି ମୋ ପାଟି କଲା ମୋ ଉପରେ। ଯାଇକି ନିଜେ ପୁଣି ମାଳ ଯାଇକି ଘିନିକି ଆଇଲା। ନା, 10 ଟଙ୍କା, 30 ଟଙ୍କା ଲେଖା କହୁଛନ୍ତି, 10 ଟଙ୍କା। ତମକୁ 10 ଟଙ୍କାର ଯୁଗ ଆଉ ଅଛି? 10 ଟଙ୍କାର କିଛି ମିଳିବ ଆଉ ତମକୁ ଦେବେ? 10 ଟଙ୍କାର କିଛି କିସ ମିଳୁଛି ଆଜିକାଲି 10 ଟଙ୍କାର? ପଇସା ହେଉଥିଲା ତ। ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ। ଆଉ ହେଲା ତ ଫ୍ରେଣ୍ଡସ୍, ଆଉ ହେଲା ରଖିଦେବା। ତ କାଲିକି ପିନ୍ଧିକି ଗଲେ, କାଲିକି ରେଡ଼ି ହେଲେ ସେ ଆପଣମାନେ ଦେଖିବେ। ଚାଲନ୍ତୁ, ରଖି ରୁଖାଦେବା ସବୁ ଏଇଖିନା। ଆଉ ଚାଲ, ଇଏ ରହିଲା ତାର ଡ୍ରେସ୍, ତା ଜୁଏଲାରୀ ସବୁ ରହିଲା, ମେକଅପ୍ ଜିନିଷ। ତାର ସ୍କୁଲରେ କହିଦେଇଛି, ମୋ ମମି ମେକଅପ୍ କରିବ। ଟିଚର୍ କହିଲେ କାହା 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 ମମିକି ମେକଅପ୍ ଆସୁଛି ନା କରିବା ପାଇଁ, ଛୁଆଙ୍କୁ ସବୁ ମେକଅପ୍ କରିବ। ଇଏ କହିଦେଇଛି, ମୋ ମମିକି ମେକଅପ୍ ଆଉଛି, ମୋ ମମି କରିଦେବ ସମସ୍ତଙ୍କୁ ମେକଅପ୍। ହେଲେ ମୁଁ କିନ୍ତୁ ତ କହିଦେଲୁ ମେକଅପ୍, ମୋ ତୋର ସାମାନ କାହିଁ, ମେକଅପ୍ ସାମାନ? ପୁଣି ଯାଇକି ଗୋଟେ I palette ନେଇକି ଆଇନି। କାହିଁ ଲୋ ସୋନା, I ପ୍ୟାଲେଟ୍ଟା କାହିଁ? ତୋ ବ୍ୟାଗରେ କାହିଁ ରଖିଛୁ? ତା ବ୍ୟାଗରେ ରଖିଦେଇଥିଲା ଆଣିକି। ତା ବାପା ଦେଖ ପାଟି କରୁଛନ୍ତି, କହୁଛନ୍ତି କେତେ ନବରଙ୍ଗ ହଉଛ, ବାପାର ଏଠି ପଇସା ନାହିଁ।
ପଇସା କଟିବ ନା ହଉଛି ଇଏ ହେଲା କାଲିକି।
କେତେର?
4600, 600 ଟଙ୍କା କାଟିବ।
ହେଇଲୋ। ତ ଫ୍ରେଣ୍ଡସ୍, ଆଉ ହେଲା ଏଇଟା ଏଇ ଦେଖନ୍ତୁ, ହୁଡା ବିୟୁଟିର ଆଣିଛି I ସେଡ଼ୋ। କେମିତି ଲାଗୁଛି ନିହାତି କହିବେ କମେଣ୍ଟ କରିକି। ଆଉ ଶିବାନୀ ତାକୁ ଦେଖନ୍ତୁ, ଖୋଳି ପକେଇଛି ଟିକେ ଗୋଟେ। ଏଇଟା ଗୋଟେ, ଏଇଟା କନେ ଗୋଟେ ହାତରେ ମୋବାଇଲ ଧରିକି ହେଉଛି ନା ଏସବୁ ହେଉଛି। ଏଇଟା ଗୋଟେ ଚୁମ୍ବକ ଟାଇପ୍ର ଅଛି। ଏଇ ଦେଖ, ଏଇଟାକୁ ଏଇ ଖୋଳି ପକେଇଛି ଏମିତି। କହିଲା ମୁଁ ଲଗେଇବି, ମୁଁ ଲଗେଇବି କହିକି ଖୋଳି ପକେଇଛି। ତ କେମିତି ଲାଗୁଛି ଆଉ ଏ କଲର୍ଟା, ଏଇଟା ହୁଡା ବିୟୁଟି I ପ୍ୟାଲେଟ୍ଟା କହିବେ ନିହାତି ଭାବରେ। ଆଉ ହେଲା କାଲିକି ସେ ମେକଅପ୍ ହେବ ହେଲେ ଆପଣଙ୍କୁ କହିବି। ଆଉ ହୁଡା ବିୟୁଟି I palette କାଲିକି ତାକୁ ମେକଅପ୍ କରିବି। ଆଉ କେତେ ଟଙ୍କା ନେଇଥିବ ଏଇଟା ହୁଡା ବିୟୁଟିର? 250 ଟଙ୍କା, 250 ଟଙ୍କା ନେଇଛି। ହେଲା, ଚାଲ, ଆଜି ଦୁନିଆ ପଇସା ଖର୍ଚ୍ଚ ହେଇଯାଇଛି କାଲି ତାର ଆନୁଆଲ୍ ଫଙ୍କସନ୍ ପାଇଁ। ଚାଲନ୍ତୁ। ଏଇ ଶୋଇପଡ଼ କହୁଛି ନା ତମକୁ, ଶୁଣୁନ କାହିଁକି ଲା? ତମ ପେଟକୁ ହେଲା ନା ଲା? ଏଇ ହଉ ଦିଅ, ଯାହା ଅଛି ଖାଇଦିଅ। ଖାଇନ କାଇଁ? ମୋର ଟିକେ ଗୋଡ଼ରେ ତେଲ ମାରିଦେବୁ। ଆଉ ଆର ଘଣ୍ଟା ଖଟିକି ଆଉଛନ୍ତି ନା, ଗୋଡ଼ ହାତ ନିଶେଇ ପଡ଼ୁଛି। ଆଉ ଠିଆ ଷ୍ଟାଣ୍ଡିଂ ଡ୍ୟୁଟି, ଆଉ ଏକୁଟିଆ ଏଣେ, ଆଉ ସବୁ ପଳେଇଛନ୍ତି ଗାଁକୁ ଛୁଟି ନେଇକି, ଆଉ ଏକୁଟିଆ କେତେ ଲୋଡ଼। ହଉ ଯ, ଖାଇଦିଅ, ମୁଁ ଯାଏ ଲୁଗାଟା କାଚିଦିଏ। ଆଚ୍ଛା।